ଔଷଧ। ଏଥିରେ vitamin A, B, C, iron, calcium, sodium, phosphorus ଏବଂ ଆୟୋଡିନ୍ ପ୍ରଚୁର ପରିମାଣରେ ମିଳିଥାଏ। ପ୍ରତିଦିନ ଉଷୁମ ପାଣିରେ 1 ଚାମଚ ମହୁ ମିଶାଇ ପିଇବା ଦ୍ୱାରା ଶରୀର ପାଇଁ ବହୁତ ଲାଭ ହୋଇଥାଏ। ସକାଳେ ଖାଲି ପେଟରେ ଏହାକୁ ନିୟନ୍ତ୍ରିତ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଉଷୁମ ପାଣିରେ ମହୁ ପିଇବାର ଉପକାର ବିଷୟରେ। ପଞ୍ଜାବ କେଶରୀ ଓଜନ କମ୍ କରିଥାଏ। ଓଜନ ହ୍ରାସ କରିବା ପାଇଁ ଲୋକମାନେ ବିଭିନ୍ନ ପଦ୍ଧତି ଗ୍ରହଣ କରିଥାନ୍ତି, କିନ୍ତୁ ତଥାପି କୌଣସି ଫାଇଦା ହୋଇନଥାଏ। ସକାଳେ ଖାଲି ପେଟରେ ମହୁ ପାଣି ପିଇବା ଦ୍ୱାରା ଭୋକ କମ୍ ଲାଗିଥାଏ। ଏହା ବ୍ୟତୀତ ସକାଳେ ଏହାକୁ ପିଇବା ଦ୍ୱାରା ଶରୀରରେ ଦିନସାରା ଶକ୍ତି ବଜାୟ ରହିଥାଏ। ଯଦି ଆପଣ ଚାହାନ୍ତି, ତେବେ ମହୁ ସହିତ ପାଣିରେ ଲେମ୍ବୁ ମଧ୍ୟ ମିଶାଇ ପାରିବେ। ଏଥିରେ ଥିବା ଭିଟାମିନ୍ ସି ଶରୀରର କ୍ୟାଲୋରି ପରିମାଣକୁ ହ୍ରାସ କରି ମେଦବହୁଳତାକୁ ରୋକିଥାଏ। ମଜବୁତ ହଜମ ପ୍ରକ୍ରିୟା ପାଇଁ ମହୁ ଏକ ଚମତ୍କାର ଔଷଧ ରୂପେ କାମ କରିଥାଏ। ହଜମ ପ୍ରକ୍ରିୟା ପାଇଁ ମହୁ ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆ ପେଟକୁ ସମସ୍ତ ପ୍ରକାର ସଂକ୍ରମଣରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ ଏବଂ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିଥାଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ, ଗ୍ୟାସ୍ କିମ୍ବା ଅମ୍ଳତା ସମସ୍ୟା ରହିଥାଏ, ସେମାନେ ନିଶ୍ଚିତ ଭାବରେ ଏହାକୁ ବ୍ୟବହାର କରିବା ଉଚିତ। ପଞ୍ଜାବ କେଶରୀ ଇମ୍ୟୁନିଟି ପାଇଁ। କରୋନା ଅବଧିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ମହୁ ପାଣି ନିଶ୍ଚୟ ରୂପେ ପିଇବା ଉଚିତ, ଯାହା ଥଣ୍ଡା, କାଶ ଏବଂ ଅନେକ ସଂକ୍ରମଣରୁ ରକ୍ଷା କରିଥାଏ। ଶରୀରରେ ଅନେକ ବିଷାକ୍ତ ପଦାର୍ଥ ରହିଥାଏ। ଯଦି ଏହା ଶରୀରରୁ ବାହାରି ନଥାଏ, ତେବେ ଅନେକ ସମସ୍ୟା ଦେଖାଯାଇଥାଏ। ମହୁ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପଞ୍ଜାବ କେଶରୀ ପାଟି ଦୁର୍ଗନ୍ଧ ଦୂର କରିଥାଏ। ପାଟିରୁ ଆସୁଥିବା ଦୁର୍ଗନ୍ଧ ମଧ୍ୟ ମହୁ ପାଣି ସହିତ ଦୂର ହୋଇଯାଇଥାଏ। ଯଦି ଆପଣ ଚାହାନ୍ତି, ଆପଣ ମହୁ ସହିତ ଲେମ୍ବୁ ମଧ୍ୟ ମିଶାଇ ପାରିବେ। ଏହାର ଅମ୍ଳୀୟ ଗୁଣ ହେତୁ ଲେମ୍ବୁ ଦୁର୍ଗନ୍ଧରୁ ଦୂର କରିଥାଏ। ଏହା ସହିତ ଏହା ଦାନ୍ତରେ ଥିବା ଜୀବାଣୁକୁ ମଧ୍ୟ ନଷ୍ଟ କରିଥାଏ।